ଛତିଶଗଡ ସୁକମା ଜିଲ୍ଲାରେ ଅଭାବନୀୟ ଘଟଣା। ଗୁଣି ଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ୫ ଜଣଙ୍କୁ ହତ୍ୟା କଲେ ଗ୍ରାମବାସୀ। ମୃତକଙ୍କ ମଧ୍ୟରେ ୩ ଜଣ ମହିଳା ଏବଂ ୨ ଜଣ ପୁରୁଷ ଅଛନ୍ତି। ଆଜି ଗାଁର କିଛି ଲୋକ ପିଟି ପିଟି ସମସ୍ତଙ୍କୁ ହତ୍ୟା କରିଛନ୍ତି। ସୂଚନା ଅନୁସାରେ କୋଣ୍ଟା ଥାନା ଅନ୍ତର୍ଗତ ଇଟାଲ ଗାଁରେ ଏକ ପରିବାର ଗାଁରେ ଗୁଣି ଗାରେଡ଼ି କରୁଥିବା ସନ୍ଦେହ କରିଥିଲେ ଗ୍ରାମବାସୀ। ଗାଁରେ କିଛି ଦିନ ଧରି ଲୋକେ ଅଚାନକ ମୃତ୍ୟୁବରଣ କରିଥିଲେ। ସେହି ପରିବାର ଲୋକେ ଗୁଣି ଗାରେଡ଼ି କରୁଥିବା ଯୋଗୁଁ ଏଭଳି ହେଉଥିବା ସେମାନେ ସନ୍ଦେହ କରିଥିଲେ। ଫଳରେ କିଛି ଗ୍ରାମବାସୀ ମିଳିତ ହୋଇ ଘରେ ପଶି ସେହି ପରିବାରର ୫ ଜଣଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ଖବର ପାଇ କୋଣ୍ଟା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏହି ଘଟଣାରେ ଗାଁର ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
मुरलीगुड़ा के पास इटकल जो गांव है, आज वहाँ 5 ग्रामीणों की हत्या हुई है। प्राथमिक जांच में ये आया है कि जादू टोना की शक की वजह से गांव के लोगों ने डंडे से मारपीट कर इन 5 ग्रामीणों की हत्या कर दी है। इसमें 5 लोगों की अभी गिरफ्तारी हुई है। इसमें विवेचना की जा रही है और भी आरोपी जो इन्वॉल्व होंगे इसमें उनकी भी गिरफ्तारी जल्द सुनिश्चित की जाएगी।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବଡ଼ ଅଭାବନୀୟ ଖବର ଆସୁଛି, ୫ ଜଣଙ୍କୁ ପିଟି ପିଟି ହତ୍ୟା, ତା ପୁଣି ଗୁଣି ଗାରେଡ଼ି ସନ୍ଦେହ ପାଇଁ। ପୁରା ଘଟଣା କଣ ଜିତେନ୍ଦ୍ର?
ନିଶ୍ଚିତ ଭାବରେ ପାଞ୍ଚ ପାଞ୍ଚ ଜଣଙ୍କୁ ଗ୍ରାମବାସୀ ହତ୍ୟା କରିବା ଗୁଣି ଗାରେଡ଼ିରେ ଏଭଳି ଅଭାବନୀୟ ଘଟଣା ଆମ ଅଞ୍ଚଳରେ କେବେ ବି ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା ତ ହେଇଛି, କିନ୍ତୁ ଏକାଥରେ ଗୋଟିଏ ପରିବାରର ୫ ଜଣଙ୍କୁ ହତ୍ୟା କରିବା ଏହା ପ୍ରଥମ ଘଟଣା। ସେ ଅଞ୍ଚଳରେ କିଛି ସେଇ ଗାଁରେ କିଛି ଦିନ ହବ ଲୋକ ମରୁଥିଲେ, ପ୍ରାୟ ୪ରୁ ୫ ଜଣ ଲୋକ ହଠାତ୍ ମୃତ୍ୟୁବରଣ କରୁଥିଲେ, ହଠାତ୍ ତାଙ୍କ ଦେହ ଖରାପ ହଉଥିଲା, ମୃତ୍ୟୁବରଣ କରୁଥିଲେ। ତେଣୁ ଏଇ ପରିବାରକୁ ସେମାନେ ଦାୟୀ କରୁଥିଲେ, ଅର୍ଥାତ୍ ଏମାନେ ଗୁଣି ଗାରେଡ଼ି କରୁଛନ୍ତି, ଯେହେତୁ ଏମାନେ ଟିକେ ପୂଜା ପାଠ କରନ୍ତି, ତେଣୁ ଏଇ ପରିବାରକୁ ସେମାନେ ଦାୟୀ କରୁଥିଲେ, ତାଙ୍କ ଲାଗି ଗାଁରେ ଏଭଳି ଘଟୁଛି। ତେଣୁ ଗ୍ରାମବାସୀ ଗୁପ୍ତ ବୈଠକ କରିଥିଲେ ଏବଂ ସେମାନେ ନିର୍ଣ୍ଣୟ ନେଇଥିଲେ ତାଙ୍କ ପରିବାରକୁ ଶେଷ କରିଦେବା, ଶେଷ କଲେ ହିଁ ଆମ ଗାଁ ଲୋକ ବଞ୍ଚିପାରିବେ। ଏଭଳି ନିର୍ଣ୍ଣୟ ନେବା ପରେ ସେମାନେ ଆଜି ପ୍ରାୟ ଦିନ 12ଟା ସମୟରେ ଘରେ ଯାଇଥିଲେ। ଘରେ ସମସ୍ତେ ଥିବା ସମୟରେ ହଠାତ୍ ସେମାନେ ୫ ଜଣଙ୍କୁ ଆକ୍ରମଣ କରିଥିଲେ। ୫ ଜଣ ମଧ୍ୟରୁ ୩ ଜଣ ମହିଳା। ସେମାନେ ହଠାତ୍ କିଛି ବୁଝିବା ଆଗରୁ ତାଙ୍କୁ ବାଡିରେ ପିଟିବା ନିର୍ଦ୍ଧୁମ ପିଟିଥିଲେ ଗ୍ରାମବାସୀ, ଯାହାଦ୍ୱାରା କି ଘଟଣାସ୍ଥଳରେ ହିଁ ୫ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ଘଟଣା ପରେ ଏସପି ନିଜେ ସେ ଗାଁକୁ ପହଞ୍ଚିଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ୫ ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ପ୍ରଥମେ ୫ ଜଣଙ୍କୁ ଗିରଫ କରାଯାଇଛି ହେବେ, କିନ୍ତୁ ଏଭଳି ଅଭାବନୀୟ ଘଟଣା ପରେ ସେଇ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଗୋଟିଏ ପରିବାର ସର୍ବଶାନ୍ତ ହୋଇଯାଇଛି, ଗୋଟିଏ ପରିବାର ସମସ୍ତେ ମରିଯାଇଛନ୍ତି, ବାପା, ମା, ସ୍ୱାମୀ, ସ୍ତ୍ରୀ, ଜଣେ ଭଉଣୀ, ଏଭଳି ୫ ଜଣଙ୍କୁ ଗ୍ରାମବାସୀ ହତ୍ୟା କରିଛନ୍ତି। ଏହା ନିଶ୍ଚିତ ଦୁଃଖଦ ଖବର। ଆଜିର ଦିନରେ ବିଜ୍ଞାନ ଯୁଗରେ ମଧ୍ୟ ଲୋକେ କିଭଳି ଅନ୍ଧବିଶ୍ୱାସ କୁ ଆପଣେଇଛନ୍ତି ଏବଂ ୫ ଜଣ ଜୀବନ ନେବାକୁ ପଛଉନାହାନ୍ତି। ନିଶ୍ଚିତ ଭାବରେ ଆଦିବାସୀ ଅଞ୍ଚଳ, ଏ ଅଞ୍ଚଳ ମାଲକାନଗିରି କୁହନ୍ତୁ, ସୁକମା କୁହନ୍ତୁ, ଗୋଟିଏ ଅଞ୍ଚଳ ଗୋଟିଏ ପ୍ରକାର ଆଦିବାସୀ ଏଠି ବସବାସ କରନ୍ତି। ଆମେ ମଧ୍ୟ ମାଲକାନଗିରିରେ ଅନେକ ଚିତ୍ର ଦେଖୁଥିଲୁ, ଗୁଣି ଗାରେଡ଼ି ସନ୍ଦେହରେ ଲୋକଙ୍କୁ ହତ୍ୟା କରିଛନ୍ତି ଅନେକ ସ୍ଥାନରେ ଏବଂ ମିଟିଂ କରି ଗାଁ ଲୋକମାନେ ଖାପ ପଞ୍ଚାୟତ କରି ମଧ୍ୟ ହତ୍ୟା କରିଛନ୍ତି। କିନ୍ତୁ ଏଇଠି ୫ ଜଣଙ୍କୁ ହତ୍ୟା କରିବା ଏ ଅଞ୍ଚଳ ପାଇଁ ପ୍ରଥମ ଘଟଣା, ଯାହାକି ଏକ ଦୁଃଖଦ ଘଟଣା। ସେଇ ଅଞ୍ଚଳ ଉପରେ ଶୋକର ଛାୟା ଖେଳି ଯାଇଛି। ଗୋଟିଏ ପରିବାର ପୁରା ସର୍ବଶାନ୍ତ ସର୍ବନାଶ ହୋଇଯାଇଛି। ୫ ଜଣ ପରିବାରର ସଦସ୍ୟ ଥିଲେ, ପୁରା ପରିବାରଟି ମୃତ୍ୟୁବରଣ କରିଛନ୍ତି। ନିଶ୍ଚିତ ଭାବରେ ଏହା ଦୁଃଖଦ ଖବର।
ଏବଂ ଜିତେନ୍ଦ୍ର, ଯାହା ଆପଣ କହିଲେ ଯେ ବିଜ୍ଞାନ ପହଞ୍ଚୁ ନ ପହଞ୍ଚୁ, କୋଉଠି ନା କୋଉଠି ଅନ୍ଧବିଶ୍ୱାସ ଏଠି ମରିନି, ଯୋଉଥିପାଇଁ ୫ ଜଣଙ୍କୁ ଲୋକମାନେ ଏଭଳି ପିଟି ପିଟି ହତ୍ୟା କରିଛନ୍ତି। ବଡ଼ ଅଭାବନୀୟ। ପୋଲିସ ତଦନ୍ତ କରୁ, ବଡ଼ ଆକ୍ସନ ହଉ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।